କେମିତି ଲାଗୁଛି ଟେଷ୍ଟଟା କହ।
ମିଠା।
ଖାଲି ମିଠା ଆଉ? ତ ଏଗୁଡ଼ା ହେଉଛି ଆମର ଭାତ ଆସିଲା, ତା ସହିତ ଅଛି ଆମର ଚିକେନ୍ ଆଣ୍ଡ ଏପଟେ ରହିଛି ସୋଲା ଆଉ ପୋଇ ଶାଗ ଆଉ ଆଳୁ। କି ଗୀତ ଗାଉଛୁ? କି ଗୀତ ଗାଉଛୁ? ଡିଜେ ଟିକେ ଡ୍ୟାନ୍ସ କର, ଟିକେ ଡ୍ୟାନ୍ସ କରନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଣୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଏପିସୋଡ଼ରେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ମୁଁ ଆଜି ଆସିଛି ଆମର ଧାନ ବିଲକୁ। ତ because କାରଣ ହେଉଛି ପଛପଟେ ଦେଖିପାରୁଥିବେ ମା ମାନେ ଧାନ କାଟୁଛନ୍ତି। ତ ଧାନ କାଟା ହେଉଛି ଆମର ବିଲରେ ଆଣ୍ଡ ମୋ ସହିତ ଜଣେ ଆସିଛି କୁନି ପିଲାଟି, ଆପଣମାନେ ଦେଖିପାରୁଥିବେ ବଣ୍ଟି, ଆଉ ତାର ମା ବି ଆସିଛି। ତ ଆମେ ଆସିଛୁ ଆକ୍ଚୁଆଲି ଧାନ କାଟା ଦେଖିବା ପାଇଁ ବିଲକୁ ଆସିଛୁ। ନା ବଣ୍ଟି, କିସ କହୁଛୁ? ହଁ, ଖାଇବା ଖାଇବା କିଏ ଖାଇବା କହ? କିଏ ଖାଇବା କହ ବିଲରେ? ତୁ କିଏ ଖାଇବୁ କହ? ଚିକେନ୍ ଖାଇବୁନି? କିଏ ଖାଇବୁ କହ ତ? ଚିକେନ୍ ଖାଇବୁ କହୁଛି। ଏଇଟା ଦେଖ, ଏଇଟା ଦେଖ, କ୍ୟାମେରାକୁ ଦେଖ ଟିକେ। ଚଷମାଟା ଲଗା ଟିକେ, ହିରୋ ଭଳିଆ ଦେଖାଯିବ ନା ଆଉ। ବାସ୍, ତାପରେ ପୁରା ହିରୋ। ଖାଲି ଚିକେନ୍ ଚିକେନ୍ କହୁଛି ଆଉ। ତ କାରଣ ହେଲା ଆମେ ବିଲକୁ ଆସିବାର ଆକ୍ଚୁଆଲି ଗୋଟେ କଥା, ତ ଆଜି ଆକ୍ଚୁଆଲି ଆମର ଚିକେନ୍ ହେଇଛି ଆଉ ବିଲରେ ଧାନ କାଟା ପୁରା ଆଜି ଆମର ସରିଯିବ, ହେଲା କି। ତ ଆମେ ଦେଖିବା ପାଇଁ ଆସିଛୁ। ବାପା ବି କହୁଥିଲେ କି ଦେଖିକି ଆସ ଯାଅ, ତ ସେଥିପାଇଁ ଆମେ ଘରୁ ବାହାରିକି ଆସିଛୁ ଦେଖିବା ପାଇଁ। ଆଉ ଚାରିପଟେ ଦେଖିପାରୁଥିବେ ଲୋକଙ୍କର ବହୁତ ସାରା ବିଲ ରହିଛି ଆଣ୍ଡ ଏପଟେ ଆମର ଟୋଟାଲି ବିଲ ରହିଛି ଏଠି 1, 2, 3ଟା, 4ଟା, 5ଟା ବିଲ ରହିଛି। 5ଟା ବିଲରୁ 3ଟା ବିଲ ଧାନ କଟା ପ୍ରାୟ ଆଜି ସରିଯିବ, ଆଉ 2ଟା ରହିଲା ସେଗୁଡ଼ା ପରେ କଟା ହେବ। ଆଉ ସେପଟେ ଦେଖିପାରୁଥିବେ ପଛପଟେ ମା ମାନେ ଧାନ କାଟୁଛନ୍ତି। ତ ବର୍ତ୍ତମାନ ତାଙ୍କ ପାଖକୁ ଯିବା ଆଉ କେମିତି ଧାନ କଟା ହୁଏ ଆପଣଙ୍କୁ ଦେଖେଇବି। ଓକେ, ଆଉ ଆପଣଙ୍କ ସେପଟେ ଧାନ କାଟାକାଟି ହେଲାଣି କି ନାହିଁ ସେଟା କମେଣ୍ଟ କରିକି ଜଣାନ୍ତୁ ଆମକୁ, ଆମେ ବି ଜାଣିବା ପାଇଁ ଚାହିଁବା। ଓକେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ମା ମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେପଟକୁ ଯାଉଛୁ। ଗୀତ ଜାଣିଛୁ ଯେ ଗା କହ। ଆଉ ଗୀତ ଗା। ଗୀତ ଗା। ଜାଣିନି, ଚାଲ ଚାଲ। କି ଗୀତ ଗାଉଛୁ ମଣି? କି ଗୀତ ଗାଉଛୁ? ଡିଜେ ଟିକେ ଡ୍ୟାନ୍ସ କର, ଟିକେ ଡ୍ୟାନ୍ସ କର ନା। ଇଆଡ଼େ ଘୁରିକି ଟିକେ ଡ୍ୟାନ୍ସ ଟିକେ। ହଁ, ଟିକେ ଆବେ ଉଲ୍ଟା ଲଗାଉଛୁ, ସିଧା ଲଗା। କେ ହିରୋ ହବୁ କହ? ତୁ କି ହିରୋ ହବୁ କହ? ପୁଷ୍ପା। ପୁଷ୍ପା। ପୁଷ୍ପା ହିରୋ ତ? ଆଚ୍ଛା ଆଚ୍ଛା, ପୁଷ୍ପା ଷ୍ଟାଇଲରେ କେମିତି କେମିତି ଦେଖା? ଷ୍ଟାଇଲଟା ଏମିତି କର, ଏମିତି କର। ପୁଷ୍ପା ଝୁକେଗା नहीं।
साला कुत्ता।
साला साला कुत्ता नहीं, ପୁଷ୍ପା। ଚଷମା ଖସିଗଲା। ତ ଚଷମା ଖସି ଯାଉଛି ଆଉ ତାର ପ୍ୟାଣ୍ଟଟା ଛିଣ୍ଡି ଯାଇଛି ଏଠି ଦେଖନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ବିଲରେ, ବସିଲିଣି। ସେପଟେ ମା ମାନେ ଧାନ କାଟୁଛନ୍ତି। ଟୋଟାଲ ଆଜି ଆମର 6 ଜଣ ମୂଲିଆ ଆସିଛନ୍ତି, ଧାନ କାଟୁଛନ୍ତି। ଟୋଟାଲ ମା ମିଶିକି 6 ଜଣ ଧାନ କଟା ଚାଲିଛି। ଗାଡ଼ି ଅଛି ସେପଟେ, କିଏ ବ୍ୟସ୍ତ ହେଉଛି? କିଏ ନେବ ଆମର ଗାଡ଼ି? କେହି ନେବେନି। ତ ମା ଆସିଲେ ବର୍ତ୍ତମାନ ବାଢ଼ି ଦେଉଛନ୍ତି, ବର୍ତ୍ତମାନ ଖାଇବା। ଆଉ ସେପଟେ ଚାଲିଛି କାମ। ଆଉ ବଣ୍ଟି, ତୁ କି ଖାଇବୁ କହ? ଭାତ ଖାଇବୁ ନା ମାଂସ ଖାଇବୁ? କି ଖାଇବୁ କହ?
ମାଂସ ଆଉ ଭାତ।
ସବୁ। ତ ମା ବର୍ତ୍ତମାନ ବାଢ଼ି ଦେଲେ ଆଉ ଖାଇବା।
ମାଂସ।
ପୁରା ଚିକେନ।
ହାଇ ଚିକେନ। ଚିକେନ ମାନେ ମୁଁ
ରହ, ତୁ ପକେଇଦେବୁ, ରହ ରହ।
ନା, ତୁ ପକେଇବିନି। ନହେଲେ ପକେଇବ।
ମତେ ଏତେ ଭାତ ଦେନି, ଅଳ୍ପ ଟିକେ ଦେ, ଟିକେ ଖାଲି ଦେ, ଅଳ୍ପ ଖାଇବା।
ଟିକେ ମତେ
ପଛା ଏଠି ରଖ, ମଝିରେ ରଖ, ପଛା। ତ ଏଗୁଡ଼ା ହେଉଛି ବର୍ତ୍ତମାନ ବଣ୍ଟି ଖାଇବ ଭାତ ଆଉ ଚିକେନ୍। ଚଷମାଟା ସାଇଡ଼୍ ରଖିଦେ, ଧର।
ସେ କଥା ଆଉ ରଖିଥା, ହାତ ଧୋଇବା ଲାଗି ଟିକେ ରଖ।
ଦେ।
ନା, ଏତିକି ଟିକେ ନିଦେ, ତୁ ହାତ ଦେଖା ଟିକେ ରଖନ୍ତୁ, ଅଳ୍ପ ଅଳ୍ପ ମାନେ ହାତ ଦେଖା, ହାତ ଦେବୁ। ତ ହାତ ଧୁଆ ସରିଲାଣି, ବର୍ତ୍ତମାନ ଖିଆ ହବ ଆଉ।
ହେଇ।
ହଁ, ଖା ଖା ନା ତୁ।
ତ ଗୋଟେ ଦେଖନ୍ତୁ ସ୍ପେଶାଲ ଆଜିକାର ଚିକେନ୍, ପୁରା ଆମର ବ୍ରଏଲର ଚିକେନ୍, ଦେଶୀ ନୁହେଁ, ଗୋଟେ ବ୍ରଏଲର ଚିକେନ୍। ଆଉ ଭାତ ଆସିଗଲା।
ପଳେଇବା ତାପରେ।
ନା, ରହିଯିବ ଆଜି।
ଟିକେ ଦେଇଦେ ତାର ଭାତ।
ତ ଲୁଣ ଖାଇବନି? ନାଇଁ। କେମିତି ଲାଗୁଛି ଟେଷ୍ଟଟା କହ।
ମିଠା।
ଖାଲି ମିଠା ଆଉ?
ତାପରେ କିଛି ନାହିଁ।
ତ ଏଗୁଡ଼ା ହେଉଛି ଆମର ଭାତ ଆସିଲା, ତା ସହିତ ଅଛି ଆମର ଚିକେନ୍ ଏଣ୍ଡ ଏପଟେ ରହିଛି ସୋଲା ଆଉ ପୋଇ ଶାଗ ଆଉ ଆଳୁ। ଆଉ ଦେଖିପାରୁଥିବେ ଚିକେନ୍ ଟିକେ ଲୁଣ ପକେଇଦେବା।
ତାକୁ କହୁତୁ।
କାହାକୁ କହୁଛି? ଯେଉଁମାନେ ଦେଖୁଛନ୍ତି ଆମର ଭିଡ଼ିଓ ସେମାନଙ୍କୁ କହୁଛି। ତାପରେ ଆଉ ଥରେ ଆସିଲା ଏପଟେ ହେଉଛି ଆମର ବିଲାତି ଖଟା।
ତାପରେ କଥା।
ଦିନ 12ଟା।
ବିଲାତି ଖଟା। ତୁ ଖଟା ଖାଇବୁ ତ? ହଉ, ଠିକ୍ ଅଛି, ଖା।
ତାପରେ କିଛି ନାହିଁ।
ତ ବର୍ତ୍ତମାନ ଆମର ଆସିଗଲା ଖାଇବା ସବୁ, ଏବେ ଖାଇବା ଆଉ। ତ ଫାଷ୍ଟ ଆମେ ଚିକେନ୍ ଟେଷ୍ଟ କରିବା। ଆମର ଚିକେନ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଚିକେନ୍ ସ୍ପେଶାଲ୍। ହଁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଘରେ ଖାଇବା ଅପେକ୍ଷା ବାହାରେ ଖାଇଲେ ବହୁତ ଟେଷ୍ଟ ଲାଗେ, because ଧାନ ବିଲ ସବୁପଟେ ବାହାରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନେ ଖାଇଛନ୍ତି ଜାଣିଥିବେ, ଯେଉଁମାନେ ଖାଇନାହାନ୍ତି ତ ଖାଇଲେ ଜାଣିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ମାଟିରେ ମାଟିରେ ପକା। ଏଇଟା ମାଟି ପକା।
ଖା ସିରୁ ସିରୁ।
ପାଣି ପିଇବ, ହାତ ଧୋଇବ।
ଏପଟେ ଅଛି ଆମର ବିଲାତି ଖଟା।
ପଡ଼ିବ ପଡ଼ିବ।
ଏପଟେ ଦେଖ, କ୍ୟାମେରାକୁ ଦେଖ।
ଏଇ ଦେଖ।
କେମିତି ଟେଷ୍ଟ ଲାଗୁଛି କହ।
ମିଠା।
ଖାଲି ମିଠା? ମାଂସଟା କେମିତି ଲାଗୁଛି କହ। ଟିକେ ଷ୍ଟାଇଲ୍ ଖା, ଦେଖେଇ ଦେଖିକି ଖାନା, ଆମର ଦର୍ଶକମାନଙ୍କୁ ଦେଖେଇକି ଖାନା, ଏମିତି ମାଂସ ଦେଖିକି ଟେକିକି ଏମିତି ସାମ୍ନାରେ ଦେଖେଇକି ଚିକେନ୍ ଖା। ଦେଖା, କ୍ୟାମେରାକୁ ଦେଖା। ଏଇଟା ହେଉଛି ଚିକେନ୍ କହ।
ଚିକେନ।
ତ ବର୍ତ୍ତମାନ ଆମର ଖିଆ ଚାଲିଛି ଜୋରସୋରରେ। ଆଉ ତ ଆପଣମାନେ ଖାଇସାରିଲେ କି ନାହିଁ କମେଣ୍ଟ କରି ଜଣାନ୍ତୁ, because ଏଇଟା ଆମର ଲଞ୍ଚ ଟାଇମ୍ଟା। ଟାଇମ୍ ହେଇଛି ପ୍ରାୟ 2:30 ପାଖାପାଖି ହେଇଛି।
ଗାଡ଼ି ଚଳେଇବା।
ତ ଖାଇସାରିକି ଯିବା ଖେଳିବା ପାଇଁ ଆଉ।
ଆଉ ଆଟବାନି ଘରକୁ।
ହଉ, ଏଠୁ ଯିବା।
ଏଠି ନୁଇବା।
ତ ବର୍ତ୍ତମାନ ମୁଁ ଖାଇସାରିଲି ଆଉ ବଣ୍ଟିରେ ଟିକେ ବାକି ଅଛି। ଆଉ ଦେଖିପାରୁଥିବେ ଗୋଟେ ଖଟା ଗୋଟେ ବଳିଛି ଟିକେ, ଆଉ ଥରେ ଟିକେ ଟେଷ୍ଟ କରିଦେବା।
କୋଟା ନାହିଁ, କୋଟା ନାହିଁ।
ଆଉ
ତାପରେ କିଛି କୁହନି।
ଖାଇସାରିଲୁ ତ? ପେଟ ପୁରିଗଲା ପୁରା? ପେଟ ପୁରିଗଲା ନା ଆହୁରି କି ଖାଇବୁ କହ?
ତାପରେ ନାହିଁ, କିଛି ନାହିଁ।
କିଛି ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଖାଇସାରିବା ଆଉ ଖାଇସାରିଲା ପରେ ପଳେଇବା ଆଉ। ବଣ୍ଟି, ଆମେ କିସ ଖାଇଲେ କହ ତ?
ତାପରେ ଚିକେନ।
ଆଉ?
ତାପରେ କିଛି ନାହିଁ।
ଆଉ କି ଖାଇଲେ? ଆଉ କିଛି ଖାଇନୁ? ସତ କହ।
କାଟି କିଛି କିଛି ଖାଇ।
ଆଉ କି ଖାଇଲେ କହ ତ? ଆଇନା କି ଖାଇଲେ?
ମାଂସ।
ଆଉ?
ତାପରେ କୋଟା।
ଆଉ?
ତାପରେ କୁଇସ୍।
ଆଉ?
ତାପରେ କିଛି ନାହିଁ।
ସେତିକି?
ଏଇଟା ବି।
ଆଉ ବର୍ତ୍ତମାନ ଆମର ଖିଆ ଖିଆ ସରିଗଲା ଆଉ ବର୍ତ୍ତମାନ ଆମେ ଯିବା। ଚାଲ ସୀତା ଚାଲ। ସୀତା ଚାଲ, ଗାଡ଼ି ପାଖକୁ ଚାଲ। ତ ବଣ୍ଟି ଚାଲିଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବା। ଆଉ ସେପଟେ ମା ମାନେ କାଟୁଛନ୍ତି, ଆଉ ଅଳ୍ପ ଟିକେ ହେଲେ ସରିଯିବ, ଦେନ୍ ସେମାନେ ବି ପଳେଇ ଆସିବେ ଘରକୁ। ଆଉ ବଣ୍ଟି ଦୌଡ଼ିଲା ଏବେ ସିଧା ଆମର ବାଇକ୍ ପାଖକୁ। ଆଉ ଦେଖିପାରୁଥିବେ ସବୁଆଡ଼େ ସବୁ ଧାନ ବିଲରେ ହିଁ ଭର୍ତ୍ତି ହେଇଛି, because ଏଠାରେ ସମସ୍ତ ଗାଁ ଲୋକଙ୍କର ଏଠାରେ ଜାଗା ରହିଛି, ଚାଷ ଜମି ରହିଛି, ସମସ୍ତେ ଚାଷ କରୁଛନ୍ତି।
ପ୍ରାୟ ଏଠିକାର ପ୍ରାୟ ଲୋକ ଆମର ଚାଷ ଉପରେ ଡିପେଣ୍ଡ କରନ୍ତି। ଚାଷ କରିକି ନିଜର ଯେଉଁ ଖାଇବା ପିଇବା, ଚାଉଳ ଫାଉଳ କିଛି କିଣନ୍ତିନି, ସବୁ ଚାଷ କରିକି ହିଁ ବଞ୍ଚନ୍ତି ଏପଟେ। ଆଉ ଦେଖିପାରୁଥିବେ ଗୋଟେ ବଗ ଗୁଡ଼ା ଆସିଛନ୍ତି ଆପଣଙ୍କର, ତିନି ଚାରିଟା ବଗ, ସେମାନେ ବି ଧାନ ଖାଇବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ବଣ୍ଟି ଶୁଶୁ କରୁଛି, ଟିକେ ଶୁଶୁ କରୁଛି। ଆଉ ସେପଟେ ରହିଲା ଆମର ଇଟା ଭାଟି ଗୁଡ଼ା କିଛି ରହିଛି, ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଥିବ ଚିମ୍ନି ଗୁଡ଼ା। ଏଟା ଗୋଟେ ରହିଛି, ତାପରେ ଏଟା ଗୋଟେ, ପ୍ରାୟ ଏପଟେ ଆମର ଟୋଟାଲ୍ 6-7ଟା ଖଣ୍ଡେ ଇଟା ଭାଟି ରହିଛି। ଆଉ କି ଗୀତ ଗାଉଛୁ ବଣ୍ଟି? କି ଗୀତ ଗାଉଛୁ? ଡିଜେ। ଟିକେ ଡ୍ୟାନ୍ସ କର, ଟିକେ ଡ୍ୟାନ୍ସ କର ନା, ଇଆଡ଼େ ଘୁରିକି ଟିକେ ଡ୍ୟାନ୍ସ କର। କିଏ ଦେଖିଲୁ? ଷଣ୍ଢ ନାଇଁ, କିଛି କରିବନି, ଚାଲ। ସେ ତା ଦୂରରେ ଅଛି, ଷଣ୍ଢ ତ ଆସିବନି, ଚାଲ। ହଁ, ଠାକୁର। ସେପଟେ ଗୋଟେ ଷଣ୍ଢଟା ଦେଖି, ଗୋଟେ ଷଣ୍ଢ ଦେଖିକି ବଣ୍ଟି ଡରି ଯାଉଛି, କହୁଛି ଷଣ୍ଢ ମାରିବ। ଆଉ ସେ ଡରୁଛୁ ତାହେଲେ। ଚାଲ, ଯାଉଛି ପରା। ଆରେ ଯାଉଛି ପରା। ରହ, କୁକୁର ଅଛି ଆଗରେ, ରହ, କୁକୁର ଗୋଟେ ଅଛି ଦେଖ। କାମଟେଇବ କୁକୁରଟା, କାମଟେଇବ, ଡରିକି ପଳେଇଯିବ। ଚାଲ, ଗୋଡ଼େଇବ, ତାକୁ ଦୌଡ଼େଇବ ଜାଣିବ ସେତେବେଳେ, ସେ ଦୌଡ଼େଇବ ଜାଣିବ ସେତେବେଳେ। ରହ। ଗୋଟେ ସାମ୍ନାରେ କୁକୁର ଗୋଟେ ରହିଛି, ତା ସହିତ ଯିବା, ଟିକେ କଥାବାର୍ତ୍ତା ହେବା, କ'ଣ କହୁଛି। ତାକୁ ପିଟିବନି ହେଲା, କିଛି କରିବନି ସେ। ବର୍ତ୍ତମାନ କୁକୁର ସେଠି ଲୋକମାନେ ଆସିଥିଲେ, ଏଠି ବି ଧାନ କାଟା ହେଉଥିଲା, ପ୍ରାୟ ଆମର ଧାନ କାଟା ସରିଗଲା ନା, ତ କେନେ ପଡ଼ିବ। ଆ ଆ ଆ ଆ ଆ ଆ ଆ ଆ, ତାକୁ ଡାକିବା, ସେ ଖାଇବା ଏଠି ବର୍ତ୍ତମାନ। ଏ ଭାତଟା ଅଛି, ସେ ଖାଇବ। ଆଉ ଆ ଆ ଆଲୋ ଆ ଆ ଆ ପିଲା, ଆ ଆ ଆ, ଆସିବ କି ନା ଦେଖିବ। ଆ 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 ଆ, ସେ ଡରିକି ପଳେଇଗଲାଣି, ଆସିଲାନି। ଆଲୋ ଆ ଆ ଆ ଆ, ଆସିବ ରହ ଦେଖି। ଆ ଆ ଆ ଆ, ଆଲୋ ଆ ଆ ଆ ଆ ଆ ଆ ଆ ଆ ଆ ଆ, ଆଲୋ ଆ। ତ ଦେଖିପାରୁଥିବେ, ଏଇଟା ଗୋଟେ କୁକୁରଟା ବୁଲୁଛି ତାର ଛୁଆ ପିଲା ତ ନାହାନ୍ତି, ପ୍ରାୟ ଛୁଆ ଦେଇନି। ସେ ଖାଇବା ବୋଲି ଆସିଥିଲା ଆଉ ପଳଉଛି, ଡାକିଲା ବେଳକୁ ଆସୁନି। ତ ବର୍ତ୍ତମାନ ଆମେ ଘରକୁ ପଳେଇଯିବା। ଆଉ ଆମର ବୁଲାବୁଲି ସରିଗଲା, ବିଲରେ ଆସିକି ବୁଲାବୁଲି କଲେ ସରିଗଲା। ଦେଖିଲେ ଏମିତି ହିଁ ମଜାମସ୍ତି ହୁଏ ଲାଇଫ୍ରେ, କ'ଣ ଅଛି, ଆଜି ଅଛି କାଲି ନାହିଁ। ଜାମ୍ପ କରିବ, ର ର ର ର, ପଡ଼ିଯିବୁ। ତ ବର୍ତ୍ତମାନ ଆମେ କ୍ରସ୍ କରିଗଲେଣି ଆଉ ଏବେ ସିଧା ଯାଉଛୁ ଆମର ବାଇକ୍ ପାଖକୁ। ଏପଟେ ରହିଛି ଆମର ବାଇକ୍, ଦେଖିପାରୁଥିବେ, Glamour HD, Hero Glamour HD। ଆଉ ଏଇଟା ହେଉଛି ମୋ ବାଇକ୍। ଆଗରୁ କେବେ ଦେଖେଇଛି ବୋଧେ, ହଁ ଦେଖିଥିବେ, ବ୍ଲଗ୍ରେ ଦେଖିଥିବେ, ବଟ୍ ଆଜି ଆପଣଙ୍କୁ ଦେଖନ୍ତୁ ମୋ ବାଇକ୍। ଏଇଟାରେ ମୁଁ ଯୁଆଡ଼େ ଯିବା ଆସିବା କରେ, ଏଇଟା ହିଁ ମୋ ବାଇକ୍। ଆଉ ନମ୍ବର ତ କହିବିନି ଆପଣଙ୍କୁ, ଦେଖନ୍ତୁ। ଆଉ କଥା ହେଲା ସେତିକି। ଆଉ ଆଜି ଆମେ ଆସିଲେ ବିଲକୁ। ରହ ନା, ରହ, ଯିବା, ବ୍ୟସ୍ତ କାହିଁ ହଉଛୁ? ନେବେନି, ସାଇଡ଼୍ ରଖିବି, ଜାଣିବ ସେତେବେଳେ। ଚୁପଚାପ ଚୁପଚାପ ରହ, ଭିଡ଼ିଓ କରିସାରିଲେ ଦେଖି ପଡ଼ିବ ହେଲା। ତ ଫ୍ରେଣ୍ଡସ୍ ଦେଖିଲେ, ଆସିଲେ ଆମେ ବିଲକୁ ଆସିଲେ, ବୁଲାବୁଲି ହେଲା, ଧାନ କାଟା କେମିତି ଚାଲିଛନ୍ତି, ମା ମାନେ ଧାନ କାଟୁଛନ୍ତି, ଆପଣମାନେ ଦେଖିଲେ। ଆଉ ଆମେମାନେ ଚିକେନ୍ ୱିକେନ୍ ବଗେରା ବଗେରା ସବୁ କିଛି ଖାଇଲେ, ପେଟ ପୁରା ପୁରିଗଲା। ଆଣ୍ଡ ନାଉ ଆମେ ଘରକୁ ଯିବା। ଘରକୁ ଗଲା ପରେ ପୁଣି ଯିବା ଫିଲ୍ଡକୁ ଟିକେ ଖେଳିବା ପାଇଁ। ଆଉ କ'ଣ ଖେଳିବା? କ୍ରିକେଟ୍। ଓକେ, ତ ଏଇଟା ହିଁ ଥିଲା ଆଜିକାର ବ୍ଲଗ୍ଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ ଭାଇ, ଆମ ଭାଇ ମିଡ଼ିଲ୍ କ୍ଲାସ୍ ଲୋକ, ଆମ ଭାଇ ଚାଷବାସ ନ କଲେ ଖାଇବା କ'ଣ? ସେଥିପାଇଁ ଆମର ଚାଷବାସଟା କମ୍ପଲସରି ଗୋଟେ ହୁଏ। ଆଉ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଓକେ, ଆଉ ଆଣ୍ଟି କିଏ କହୁଛୁ କହ, କିଏ କହୁଛୁ କହ?
ଚିକେନ।
ତୁ ଖାଲି ଚିକେନ୍ ଚିକେନ୍ ଖାଇଲୁ ପରା ଭାଇ। ଜୟ ଜଗନ୍ନାଥ କହିଦେ ଆମର, ଜୟ ଜଗନ୍ନାଥ କହିଦେ ଦର୍ଶକମାନଙ୍କୁ, ଜୟ ଜଗନ୍ନାଥ କହିଦେ। କହିବୁ ନା ନାଇଁ? ଇଆଡ଼େ ଦେଖିକି କହ ଜୟ ଜଗନ୍ନାଥ। ଇଆଡ଼େ ଦେଖ, କ୍ୟାମେରାକୁ ଦେଖିକି କହ।
ଜୟ ଜଗନ୍ନାଥ।
ହଁ, ସମସ୍ତେ ଭଲରେ ରୁହ କହ। ହଁ, ସମସ୍ତେ ଖୁସିରେ ରୁହ। ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।